ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି ହେଉଛି ପୁଣି କରୋନା ଲେଉଟିଲା। ଶୁଣିଥିବେ, ଆଗରୁ କଥା ଅଛି ଯେ ଚାଖି ଖୁଣ୍ଟିଆ ଯେତେବେଳେ ବହୁଦିନ କୁଆଡ଼େ ରହିଗଲେ, କିଏ କହିଲା ସେ ମରିଗଲେଣି, କିଏ କହିଲା ହଜିଗଲେଣି, କିଏ କହିଲା ତାଙ୍କୁ ଫିରିଙ୍ଗିମାନେ ମାରିଦେଇଛନ୍ତି। ତେଣୁ ତାଙ୍କ ଶ୍ରୀମତୀଙ୍କି ବିଧବା କରିଦିଆଯାଇଥିଲା। ସେତେବେଳେ ଫେରିଲେ, ତାଙ୍କ ଭଉଣୀ କହିଲେ, ନଈରେ ବାଳିଆ ଚହଟିଲା, ସିନ୍ଦୁର କଜଳ ନାଲ ରାଣ୍ଡ, ପୁଣି ଚାଖିଆ ନେଉଟିଲା। ଇଏ ସେମିତି ବର୍ତ୍ତମାନ କରୋନା ନେଉଟୁଛି। କରୋନା ପୁଣି ନେଉଟିଲାଣି। ଦିଲ୍ଲୀରେ ଦେଖିଲେ 12,000ରୁ ଦିନକୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ଆମର ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ିକା ଚାଲୁଛି। ତେଣୁ ସେଇ ସମ୍ବନ୍ଧରେ ଆମେ ପୁଣି କହିବା ଯେ ନଈରେ ବାଳିଆ ଚହଟିଲା, ମୁଖା ହାତ ଧୁଆ ଆରମ୍ଭ କର, ପୁଣି କରୋନା ଲେଉଟିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଥରେ ଭୋଗିଗଲେ ଲୋକେ ସତର୍କ ହେଇଯାଆନ୍ତି। କରୋନା ଥରେ ସମସ୍ତେ ଭୋଗି ଯାଇଛନ୍ତି। କି କରାଳ ଦୃଶ୍ୟ, ଶହ ଶହ ମଲେ, ଶ୍ମଶାନରେ ଜାଗା ହେଲା ନାହିଁ ସଂସ୍କାର କରିବା ପାଇଁ, ଶବ ସଂସ୍କାର କରିବା ପାଇଁ। ବାପା ମରିଯାଉଛି, ପୁଅ ମୁଖାଗ୍ନି ଦେଇପାରୁନି, ପୁଅ ଆସିପାରୁନି। ଭାଇ ମରିଯାଉଛି, ପରିବାର ଲୋକ କେହି ତାକୁ ଦେଖା କରିପାରୁନାହାନ୍ତି। ଶ୍ମଶାନରେ ଜଣକୁ ବା ଦୁଇ ଜଣଙ୍କୁ ଅନୁମତି ଦେଉଛନ୍ତି ଯାଇକରି ମୁଖାଗ୍ନି ଦେବା ପାଇଁ। ପୁଣି ସେଠି ଘୋଡ଼ା ହେଇକରି ଆସିବେ, ସେଇଠି ମୁହଁ ଖୋଲିବେ, ମୁଖାଗ୍ନି ଦେଇକରି ଘରକୁ ପଳେଇ ଆସିବେ। ବଡ଼ ଦୁଃଖଦ ଅବସ୍ଥା। ଏସବୁ ଆମେ ଭୋଗିଛେ, ଏ ଅଳ୍ପ ଦିନ ତଳେ ଭୋଗିଛେ। ମହାମାରୀ ଏଇଟା ନୂଆ କଥା ନୁହେଁ। ଏ ଦେଶକୁ ମହାମାରୀ ଆସିଛି, ଏ ବିଶ୍ୱକୁ ମହାମାରୀ ଆସିଛି। ଆପଣମାନେ ଯେଉଁମାନେ ବର୍ତ୍ତମାନର ପିଲା କେହି ଦେଖିନଥିବେ, କ୍ୱଚିତ ବୋଧେ ଆଉ ଜଣେ ଦୁଇ ଜଣ କିଏ ବଞ୍ଚିଥିବେ କି ନାହିଁ କହିଲେ ନ ସରେ। ଆଗେ ବସନ୍ତ ହେଉଥିଲା, ବସନ୍ତ ମୁହାଁ ଲୋକ କହୁଥିଲେ। ଏଗୁଡ଼ାକ ମୁହଁ ଗୁଡ଼ାକ ସବୁ ଖାଲା ଖାଲା ହେଇଯାଇଥିଲା, ବସନ୍ତ ମୁହାଁ। ବସନ୍ତ ଟୀକା ଆମେ ସବୁ ନେଇଥିଲୁ। ଏଇଠି ଦେଖନ୍ତୁ, ଏଇଟା ମୋର ତିନିଟା ଟୀକା ଚିହ୍ନ ଏବେ ବି ଅଛି। 1, 2, 3। ଘା ହେଇଯାଉଥିଲା ଏଡ଼େ ଏଡ଼େ, ଚିରା ଟୀକା ଦିଆହେଉଥିଲା, ଆଉ ଗୋଟେ ଗୋଲେଇ ବୁଲେଇ ଦିଆହେଉଥିଲା ଟୀକା। ଏଡ଼େ ଏଡ଼େ ବଡ଼ ଘା ହେଇଯିବ, 15 ଦିନ ଯାକ ପୂଜ ହେଇକରି ହେବ। ଯେଉଁ କଷ୍ଟ ଯନ୍ତ୍ରଣା, ଯେତେବେଳେ ବସନ୍ତ ଟୀକା ବାଲା ଆସନ୍ତି ଆମେ ଲୁଚୁ ଟୀକା ଦେବ ବୋଲି। ତାପରେ ଆସିଲା ହଇଜା ଟୀକା। ହଇଜା ପୁରୀକି ଯେତେବେଳେ ରଥଯାତ୍ରାରେ ଯାଉଥିଲେ, ଗେଟ୍ ହେଉଥିଲା, ସେଠି ଯିଏ ଯିବ ବାଧ୍ୟତାମୂଳକ ହଇଜା ଇଞ୍ଜେକ୍ସନ୍ ନେବା ପାଇଁ ବାଧ୍ୟ। ଲୋକେ ସେଥିପାଇଁ ଲୁଚିକିରି କୁଆଡ଼େ କୁଆଡ଼େ ବୁଲି ଯାଉଥିଲେ, ଟୀକା ଇଞ୍ଜେକ୍ସନ୍କୁ ଡରିକି ନେଉନଥିଲେ। କାରଣ ସେତେବେଳେ ଯେତେବେଳେ ହଇଜା ହେଉଥିଲା, କହିଲେ ତାଟି କବାଟ ପଡ଼ିଯାଉଛି, ଗୋଟିଏ ଗୋଟିଏ ଗାଁରୁ ଏକାଥରେ 30, 40, 50 ଲୋକ ମରିଯାଉଥିଲେ। ଶ୍ମଶାନରେ ଗଦା ହେଉଥିଲା, କୁଢ଼ କୁଢ଼ ମଡ଼ ଗଦା ହେଉଥିଲା, ପୋଡ଼ି ହେଉନଥିଲା। ଇଏ ଥିଲା ମହାମାରୀ। ଯେହେତୁ ବର୍ତ୍ତମାନ ଔଷଧପତ୍ରର ଏତେ ବିକାଶ ଘଟିଛି, ଯେଉଁ ମେଡ଼ିକାଲ ସାଇନ୍ସ କହୁଛନ୍ତି, ଭେଷଜ ବିଜ୍ଞାନର ଏତେ ବିକାଶ ଘଟିଛି, ଆଉ ନାହିଁ ବସନ୍ତ ନାହିଁ, ହଇଜା ନାହିଁ। ଗାଁରେ ଗୋଦର ଗୋଡ଼ ଏଡ଼େ ଏଡ଼େ ବଡ଼ ମୋଟା ମୋଟା ଗୋଡ଼, ଗାଁରେ ଦେଖିବେ 10-50 ଲୋକ ଗୋଦର ଗୋଡ଼ ଚାଲି ପାରୁନଥିଲେ, କି କଷ୍ଟ ହେଉଥିଲା। ଆଉ ଗୋଦର ଗୋଡ଼ ନାହିଁ, ବନ୍ଦ ହେଇଗଲାଣି। ପୋଲିଓ ବନ୍ଦ ହେଇଗଲାଣି। ପୋଲିଓ ବହୁତ ଲୋକ ଛୋଟା ବାହାରୁଥିଲେ, ପୋଲିଓ ଟୀକା ନେବା ପରେ ବନ୍ଦ ହେଇଗଲାଣି। ଇଏ ଆସିଲା କରୋନା, ଏମିତି ମାରିଦେବ ବୋଲି କେହି ଭାବିନଥିଲେ। ସାମାନ୍ୟ ଟିକେ କାଶ ଛିଙ୍କ ଜ୍ୱରରେ ଏମିତି ଶହ ଶହ ଲୋକ ମରିବେ ବୋଲି, ହଜାର ହଜାର ଲକ୍ଷ ଲକ୍ଷ, ମୁଁ ଶହ ଶହ କହୁଛି, ଲକ୍ଷ ଲକ୍ଷ ଲୋକ ମରିବେ ବୋଲି କେହି ଭାବିନଥିଲେ। ମୋରି ପଡ଼ିଶା ତ ମରିଗଲେ, କି ଦୁଃଖଦ ଅବସ୍ଥା। କିନ୍ତୁ ସେ ମରିବା ପଛରେ ଆଉ ଗୋଟେ କଥା, ଏତିକି ବେଳେ ଆମେ ବିଶ୍ଳେଷଣ କରି ଦେଖିବା ଲୋକେ କାହିଁକି ମଲେ। ଡାକ୍ତରଖାନାରେ ଯେଉଁମାନେ ଯାଇଛନ୍ତି, ଆଡ଼ମିସନ୍ ହେଇଛନ୍ତି, ଶହ ଶହ ବେଡ଼୍ ପରେ ବେଡ଼୍ ପଡ଼ିଛି, ଏଠି ଜଣେ, ସେଠି ଜଣେ, ସେଠି ଜଣେ, ଜଣେ ମରୁଛି, ତାକୁ ଦେଖିଲା ଯେ ଇଏ ଛାନିଆ ହେଇଗଲା, ଭାବିଲା ମୁଁ ଆସିଲା କି, ମୋ ବେଳ ଆଉ ଆସିଲା କି। ଛାନିଆରେ ଅଧିକାଂଶ ମରିଗଲେ। ତା ବ୍ୟତୀତ ଯେଉଁ ଡାକ୍ତର ନର୍ସମାନେ, ସେମାନଙ୍କୁ ତାଙ୍କ ପାଦ ଧରିବା କଥା, ସେମାନଙ୍କୁ ବହୁତ ମହାନତା ସେମାନଙ୍କର, ସେମାନେ ଏ ଅବସ୍ଥାରେ ଶୁଶ୍ରୂଷା କରୁଥିଲେ। ତଥାପି ତ ସେମାନେ ମଣିଷ ନା, ରକ୍ତ ମାଂସଧାରୀ ମଣିଷ। ବହୁତ ଲୋକଙ୍କର ଭୟ ରହୁଥିଲା, କାଳେ ମୁଁ ମରିଯିବି କି। ଡାକ୍ତର ନିଜେ ଯାଉନଥିଲେ ରୋଗୀ ପାଖକୁ, ନର୍ସ ନିଜେ ଯାଉନଥିଲେ ରୋଗୀ ପାଖକୁ, ଏକଥା ବି ହେଇଛି। ପାଣି ଟିକେ ଯେଉଁମାନେ ଘରେ ରହୁଛନ୍ତି, ପାଣି ଟିକେ ମାଗିଲେ, ପୁଅ ଅଛି, ସ୍ତ୍ରୀ ଅଛି, ପିଲାମାନେ ଅଛନ୍ତି, ଜାଣୁଛନ୍ତି ମୋ ନିଜ ବାପା, ନିଜ ଭାଇ, ନିଜ ସ୍ୱାମୀ, ପାଣି ଟିକେ ନେଇଯାଉଥିଲେ, ଖାଇବାକୁ ଟିକେ ନେଇଯାଉଥିଲେ। କିନ୍ତୁ ଯେଉଁମାନେ ହସ୍ପିଟାଲରେ ପଡ଼ିଲେ, ବହୁ କ୍ଷେତ୍ରରେ ତାଙ୍କୁ ଅବହେଳା କରାଗଲା ବୋଲି ଆମେ କୁହାଯିବ ନାହିଁ। ପରିସ୍ଥିତିରେ ବାଧ୍ୟ ହେଇକରି ସେମାନେ ଅବହେଳା କଲେ। ଧୈର୍ଯ୍ୟ ଏବଂ ଭୟ ଏ ଦୁଇଟା ଖାଇଗଲା। ଭୟ ଯେଉଁ ଖାଇଲା, ଭୟରେ ଅଧିକାଂଶ ମରିଗଲେ ଭୟରେ।
ମୁଁ ମରିଯିବି, ସେ 2ଟା ମରିଲେଣି, 3ଟା ମରିଲେଣି, 100 ପଡ଼ିଛି ବେଡ଼୍, ଜଣେ ମରୁଛି, ଆର ପାଖ ମରୁଛି, ସେଇଠି ବୁହା ହେଇକି ଯାଉଛି, ଗୋଟା ପରେ ଗୋଟାଏ, ଗୋଟା ପରେ ଗୋଟାଏ ଶବ। ତାକୁ ଦେଖିକିରି ଅନ୍ୟମାନେ ଆସ୍ତେ ଆସ୍ତେ ଶବ ହେଇଯାଉଥିଲେ। ମୁଁ ତ ନିଜେ ଭୋଗିଛି, ଆମ ପରିବାର ସାରା ଆମେ ଭୋଗିଛୁ। ପୁଅ ବୋହୂ ମୁଁ ଥରେ ପଡ଼ିଲୁ ଥରକରେ, ତାପରେ ମୋ ଶ୍ରୀମତୀ ମୁଁ ଥରେ ପଡ଼ିଲୁ, ତାପରେ ମୁଁ ଥରେ ପଡ଼ିଲି, 3 ଥର ମୁଁ ଭୋଗିଛି, 3 ଥର। ତେଣୁ ଯେଉଁ କୁହନ୍ତିନି ଖଣ୍ଡିଆ ଲାଙ୍ଗୁଡ଼ିଆକୁ 3 ପାହାରେ, ସମସ୍ତଙ୍କୁ ପାହାରେ ପାହାରେ, ଖଣ୍ଡିଆ ଲାଙ୍ଗୁଡ଼ିଆକୁ 3 ପାହାରେ। ମୁଁ ମୋ ଘରର ସବୁଠାରୁ ବୟସ୍କ ଲୋକ, ମୁଁ 3 ଥର କରୋନାରେ ପଡ଼ିଛି। କିନ୍ତୁ କରୋନାରେ ପଡ଼ିବା ପରେ ମଧ୍ୟ ମୁଁ ଗୋଟାଏ କଥା ମୁଁ କହିଲି ପୁଅକୁ, ମୁଁ କହିଲି ବାପାରେ ଆଡ଼ମିସନ୍ ହେବାନି, ଆମେ ହସ୍ପିଟାଲକୁ ଯିବାନି, ହସ୍ପିଟାଲକୁ ଯିବା ତ ଛାନିଆରେ ମରିଯିବା। ଏଇଠି ମୋର ଡାକ୍ତର ବନ୍ଧୁ ଯେଉଁ ଅଛନ୍ତି, 10-15 ଜଣ ଡାକ୍ତର ବନ୍ଧୁ ଅଛନ୍ତି, ଗୋଟାଏ କଥା ମୁଁ ଦେଖିଲି, ଯେଉଁ ଟୋକାଳିଆ ଡାକ୍ତର ସେମାନେ କହିଲେ ଟିକେ ତୁମେ ଷ୍ଟେରଏଡ଼୍ ନେଇଯା, ଷ୍ଟେରଏଡ଼୍ ନେଇଯା, ତୁମ ଲଙ୍ଗସ୍ ଆଫେକ୍ଟ କରିଗଲା, ଷ୍ଟେରଏଡ଼୍ ନେଇଯା। ବୁଢ଼ା ଡାକ୍ତର କହିଲେ ଟିକେ ଅପେକ୍ଷା କର, ଆରେ ଯଦି ଷ୍ଟେରଏଡ଼୍ ନେଇଯିବ ତେବେ ତୁମର ହୁଏତ ପୁଣି ଦୁନିଆ ସମସ୍ୟା ବାହାରିବ, ତାପରେ ସମ୍ଭାଳି ପାରିବ, ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର। ଦେଖନ୍ତୁ ବୁଢ଼ା ଡାକ୍ତର ଟୋକା ଡାକ୍ତରଙ୍କ ଭିତରେ ଫରକ କ'ଣ? ଆପଣ ଆଜି ଯଦି ଡାକ୍ତରଖାନାକୁ ଯାଉଛନ୍ତି, ଡାକ୍ତର କ'ଣ ଔଷଧ ଦେଉଛନ୍ତି କହିଲେ? ଯିବା କ୍ଷଣି ଯଦି କହିବେ ମୁଁ ଏମିତି ଆଜ୍ଞା ଯନ୍ତ୍ରଣା ହେଉଛି, ଅମୁକ ହେଉଛି, ସିଏ ଆପଣଙ୍କୁ ଦେଇଦେବେ ପାରାସିଟାମଲ୍, ମାନେ ପେନ୍ କିଲର୍, ଯେଉଁଥିରେ ଯନ୍ତ୍ରଣା ପ୍ରଶମନ ପାଇଁ ଯେଉଁ ଔଷଧ, ସେଇଟା ପୁରା ସିଧାସଳଖ ଦେଇଦେବେ। ତା ସାଙ୍ଗରେ ପୁଣି ସେଇଟା କାଳେ ପେଟରେ ଗ୍ୟାସ୍ କରିବେ ବୋଲି ପୁଣି ଗ୍ୟାସ୍ ଔଷଧ ଗୋଟା ଦେବେ, ଆଣ୍ଟାସିଡ଼୍ ଗୋଟା ଦେଇଦେବେ। ଆଉ ଯଦି ବିଶେଷ କରି କିଛି ହେଲା ତେବେ ତାକୁ ଦେଇଦିଅ, ଆଖି ବୁଜିକି ସେମାନେ ଦେଇଦେଉଛନ୍ତି କ'ଣ, ଆଣ୍ଟିବାୟୋଟିକ୍ସ ଦେଇଦେଉଛନ୍ତି, ଆଉ ତାପରେ କିଛି ନହେଲେ ଷ୍ଟେରଏଡ଼୍ ଦେଇଦେଲେ। ଏ ତିନିଟା ଔଷଧ ଦେଖିବେ ଯେଉଁ ଡାକ୍ତର ପାଖକୁ ଯାଆନ୍ତୁ ସେ ନିଶ୍ଚୟ ଏ ଯୁଆଡ଼ୁ ଏ ତିନିଟାରୁ ଗୋଟାଏ ଦେବ ହିଁ ଦେବ। ଆପଣ କେଉଁ ଡାକ୍ତର ପାଖକୁ ଯାଇଛନ୍ତି, ଆପଣ କିଛି ନ ହୋଇଥାଉ, ଆପଣ ଏ ପରୀକ୍ଷା କରିଦେଲେ, ଡାକ୍ତର ପାଖକୁ ଯିବା ଅର୍ଥ ସେ କହିବେ ଆପଣ ପରୀକ୍ଷା କରି ପକାନ୍ତୁ। ଆଗେ ନାଡ଼ି ଚିପିକିରି ସବୁ କରିଦେଲେ, ଏବେ ଡାକ୍ତର କିଛି ପରୀକ୍ଷା ନ କରି କଲୁନ। ମୁଁ ତ ଏଇଠି ମୋ ଘର ପାଖରେ ଜଣେ ଅଛନ୍ତି ଆୟୁର୍ବେଦିକ ଡାକ୍ତର, ମୁଁ କହୁଥିଲି ବୋଧେ ଥରେ ମୁଁ ଯାଇଥିଲି, ସେ କହିଲେ MRI କରିଦିଅ, ଲେଖିଛନ୍ତି ତାର MRI କର, ଇଏ ସାରା ରିପୋର୍ଟ ଆଣ। ମୁଁ ଭାବିଲି ଏ ଭଦ୍ରଲୋକଙ୍କୁ MRIର ଫୁଲ୍ ଫର୍ମ ବି ଆସିବନି, ଆୟୁର୍ବେଦିକ ଡାକ୍ତର। ତେଣୁ କେମିତି ଠକନି, ୟାଙ୍କର ପଇସା ଅଛି, ପଣି ଅଛି ସବୁ। ତେଣୁ କିନ୍ତୁ କରୋନାରେ ଯେଉଁମାନେ ଥିଲେ, କରୋନାରେ ଯେଉଁମାନେ ହେଲେ ସେମାନେ ଭୋଗିଲେ, ଭୟ ହେଲା। ତେଣୁ ଆମେ କଲୁ ନାହିଁ, ଆମେ ଯେତେବେଳେ ଡାକ୍ତର କ'ଣ ଔଷଧ ଦେଉଛନ୍ତି, 5 ଜଣ 5, ସିଏ କିଏ କହିଲେ ଫାଭିପିରାମିଡ଼ ଖାଅ, କିଏ କହିଲେ ଭିଟାମିନ୍ ଡି, ଭିଟାମିନ୍ ଡିଟା ଦେଖନ୍ତୁ ଅଭାବ ହେଉଛି କାହିଁକି, କ'ଣ ପାଇଁ? ଖରାରେ ଯଦି ଆପଣ ନ ବୁଲିଲେ, ଖରାରେ ନ ଚାଲିଲେ ତେବେ ଭିଟାମିନ୍ ଡି ଅଭାବ ହେବ। ସହରରେ ଦେଖିବେ ସହର ଲୋକ ବେଶୀ ମଲେ, ଗାଁ ଲୋକ ମରିନାହାନ୍ତି, ଚାଷୀ ମୂଲିଆ ମରିନାହାନ୍ତି, ଭିକାରୀ ମରିନାହାନ୍ତି, ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରୁଥିଲେ ସେମାନେ ମରିନାହାନ୍ତି, ମରିଛନ୍ତି ବଡ଼ ବଡ଼ିଆ ମରିଛନ୍ତି, ଯେଉଁମାନେ ଏସିରେ ରହୁଛନ୍ତି, ଯେଉଁମାନଙ୍କର ପିଲାମାନେ ଯାଉଛନ୍ତି ଏସି ଗାଡ଼ିରେ ଯାଉଛନ୍ତି, ଏସି ଗାଡ଼ିରେ ଯାଉଛନ୍ତି, ଯେଉଁଥିରେ ବାବୁଆଣୀମାନଙ୍କ ଯାହାଙ୍କର ଖରା ପଡ଼ୁନି, ଖରା ପଡ଼ିଲେ ଆପଣ ଭିଟାମିନ୍ ଡିଟା ଆସିବ, ଅଭାବ ପଡ଼ିଲା। ଗାଁରେ ଲୋକ ରହିଛନ୍ତି କ'ଣ, ଭଲ ବାୟୁ ପାଇଲେ, ମୁକ୍ତ ବାୟୁ ଏଠି ନାହିଁ, ଏସି ରୁମ୍ ଭିତରେ କବାଟ କିଳିକିରି ବସିଲେ ଥଣ୍ଡା ହେବ, ସେଠି ଖରା ଖାଇଲେ, ବର୍ଷା ଖାଇଲେ, ଶୀତ କାକର ଖାଇଲେ, ଭଲ ପବନ ପାଇଲେ, ଭଲ ଆଲୋକ ପାଇଲେ, ସୂର୍ଯ୍ୟାଲୋକ ପାଇଲେ ଏବଂ ଭଲ ଜିନିଷ ଖାଇଲେ। ଭଲ ଜିନିଷ ମାନେ ଏଠି ଯେଉଁ 5 ଷ୍ଟାର ହୋଟେଲରେ ଯାଇକିରି ବିରିୟାନୀ ଖାଇବାଟା ଭଲ ଖାଦ୍ୟ ନୁହେଁ। ସେ ଗାଁରେ ଖାଇଲେ କ'ଣ, ଶାଗ ମୁଗ ଖାଇଲେ, ପୁରା ତଟକା ତଟକା ମାଛ ବିଲରୁ ଧରି ଆଣିଲେ, ପୋଖରୀରୁ ଧରି ଆଣିଲେ, ନଈରୁ ଧରି ଆଣିଲେ ଖାଇଲେ, ବାଡ଼ିରୁ ଶାଗ ଉପାଡ଼ି ଆଣିଲେ ଖାଇଲେ, ବାଡ଼ିରୁ ବାଇଗଣ ଛିଣ୍ଡେଇ ଆଣିଲେ ଖାଇଲେ, ଜହ୍ନି ଛିଣ୍ଡେଇ ଆଣିଲେ, ଭେଣ୍ଡି ଛିଣ୍ଡେଇ ଆଣିଲେ ଖାଇଲେ, ତଟକା ପରିବା ଖାଇଲେ, ସେଥିରେ ପୁଣି ବିଷ ଔଷଧ ପଡ଼ିନାହିଁ। ତେଣୁ ସେଇଟା, ଏବଂ ତା ସାଙ୍ଗରେ ସେମାନେ ପରିଶ୍ରମ କଲେ। ତେଣୁ ପରିଶ୍ରମ କାତର ଯେଉଁମାନେ ସେଇମାନେ ପଡ଼ିଲେ, ଯେଉଁମାନେ ଡରିଲେ ସେଇମାନେ ମରିଲେ, ଯେଉଁମାନେ ଛାନିଆ ହେଲେ ସେମାନେ ଦୁନିଆ ବୁଡ଼ିଗଲା। ତେଣୁ କରୋନା ଆସୁଛି ମାନେ ସତର୍କ ରୁହନ୍ତୁ। ଏବଂ ମୋର ଗୋଟିଏ କଥା ହେଉଛି ଯେ ମୋତେ 3 ଥର ହେଇକରି ଯମ ନେଇପାରିଲାନି ଏଇଥିପାଇଁ ଯେ ମୁଁ ରାତି 3ଟାରୁ ଉଠି ପରିଶ୍ରମ କରେ। ବାବୁମାନେ ଆଜିକାଲି କେହି ପରିଶ୍ରମ କରିବା ପାଇଁ ରାଜି ନୁହନ୍ତି। ଆମ ବେଳେ ତ ରାତି 3ଟାରୁ ଉଠୁଥିଲୁ, ଆମେ ପାଠ ପଢ଼ୁଥିଲୁ। ପିଲାମାନେ ଏବେ ଦିନ 9ଟାରେ ଉଠୁଛନ୍ତି, ଶୋଉଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, 9ଟାରେ ଉଠୁଛନ୍ତି, ମରିବେନି କ'ଣ? ଖାଇଲେ ଭଲ ଖାଆନ୍ତୁ, କିଛି କହିବାର ନାହିଁ, କିନ୍ତୁ ପରିଶ୍ରମ କରନ୍ତୁ। ଯଦି ପରିଶ୍ରମ ନ କରିବେ, ଦେହରେ ଯଦି ଖରା ବାଜିବନି, ଖରା ବାଜୁନାହିଁ, ତଳେ ମାଟିରେ ପିଲାଙ୍କର ପାଦ ଲାଗୁନାହିଁ, କ'ଣ ଜୋତା ପିନ୍ଧିଲେ ଘରୁ ଘର ବଢ଼ିଆ ଟାଇଲ୍ ପଡ଼ିଛି, ନହେଲେ ମାର୍ବଲ ପଡ଼ିଛି, ନହେଲେ ମୋଜାଇକ୍ ହେଇଛି, ମୋଜାଇକ୍ ତ ଆଜିକାଲି ନୁହଁ, କେହି ଗ୍ରାନାଇଟ୍ ପଡ଼ିଛି, ବାସ୍ ଜୋତା ପିନ୍ଧିଲେ, ଘର ଭିତରେ ବସି ଜୋତା ପିନ୍ଧିଲେ, ତାପରେ ଗଲେ ଏସି ଗାଡ଼ିରେ ବସିଲେ, ସ୍କୁଲକୁ ଗଲେ ବା କଲେଜକୁ ଗଲେ, ପୁଣି ସେଠୁ ଆସିଲେ, ଘରେ ରହିଲେ।
ତାଙ୍କ ପାଦ ତଳେ ପଡ଼ୁନି, ମାଟି ସହିତ ତାଙ୍କର ସମ୍ପର୍କ କିଛି ନାହିଁ। ତା ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଆମେ ଦେଲୁ କ'ଣ, କେଉଁଠୁ କ'ଣ ଆଣିକି ଦେଲୁ, ଫାଷ୍ଟ ଫୁଡ଼୍ ଦେଲୁ। ସେ ଯେଉଁ ଏଡ଼େ ଏଡ଼େ ବଡ଼ ହୋଟେଲ, କିନ୍ତୁ ତା ଭିତରେ ଯେଉଁ ରନ୍ଧା ହେଉଛି ତାକୁ ଦେଖିବା କଥା, ସେ କେମିତି ରାନ୍ଧୁଛନ୍ତି। ଖାଲି ସୁଆଦିଆ ଲାଗିଲେ ଭଲ ଲାଗିବନି, ବଳକାରକ ଖାଦ୍ୟ ହେବା ଦରକାର, ସେଇଟା ହେଇପାରୁନି। ତା ବ୍ୟତୀତ ପିଲା ମୁଣ୍ଡ ଖେଳଉନାହାନ୍ତି। ମୁଣ୍ଡ ଖେଳିବା କଥା ଯେଉଁଟା, ସେମାନେ ଆମେ ଟ୍ୟୁସନ୍ ପାଇଁ ପଠେଇଦେଲୁ, ମାଷ୍ଟର ପଢ଼େଇଦେଲେ, ବାସ୍ ସରିଲା କଥା। ତେଣୁ ପିଲାଙ୍କର ମାନସିକ ପରିଶ୍ରମ ନାହିଁ, ଶାରୀରିକ ପରିଶ୍ରମ ନାହିଁ, ଭାବାତ୍ମକ ପରିଶ୍ରମ ବି ନାହିଁ। ସେମାନେ ଭାବ ସୃଷ୍ଟି କରୁନାହାନ୍ତି ବାପା ମାଆଙ୍କ ସହିତ ଭଲ ଭାବେ ସମ୍ପର୍କ କ'ଣ, ବାପା ମା' ସମୟ ଦେଉନାହାନ୍ତି, ଜେଜେ ବାପା ଜେଜେମା ସମୟ ଦେଉନାହାନ୍ତି, ପରିବାର ଲୋକ ସମୟ ଦେଉନାହାନ୍ତି। ସେ ତାଙ୍କ ସମୟଟାକୁ ଦେଇଦେଲେ କାହାକୁ? ଟଙ୍କା ଦେଇ ଦେଇକରି ଭଡ଼ା ଦେଇଦେଲେ ସମୟଟାକୁ, ପିଲାଙ୍କର ସମୟଟାକୁ ଭଡ଼ା ଦେଇ ଦେଉଛନ୍ତି। ଶିକ୍ଷକ ଟ୍ୟୁସନ୍ ମାଷ୍ଟରଙ୍କ ଜରିଆରେ, ସ୍କୁଲ ଜରିଆରେ ସେମାନେ ତାଙ୍କ ଦାୟିତ୍ୱ ନେଲେ, ଇଏ ଚୁପ୍ ହେଇ ବସିଲେ। ତେଣୁ ଯାହା ହେବ ଅବସ୍ଥା, ଦେହ ଖରାପ ହେଉଛି। ଏଇଥିପାଇଁ କରୋନା ମାଡ଼ି ଆସୁଛି, ସତର୍କ ହେବା ଦରକାର। ଆପଣ ସତର୍କ ହେଲେ ହେବ ନାହିଁ କେବେ ହେଲେ। ଏବଂ ସତର୍କ ହେବା ପାଇଁ ଦରକାର ପରିଶ୍ରମ ଦରକାର, ଖରା ଖାଇବା ଦରକାର, ଦେହଟାରେ ଖରା ପଡ଼ିବା ଦରକାର, ଭଲ ଖାଦ୍ୟ ଖାଇବା ଦରକାର, ପରିବେଶ ପରିସ୍ଥିତି ଠିକ୍ ରହିବା ଦରକାର। ଆପଣ କ'ଣ ଭାବୁଛନ୍ତି ସେତେବେଳେ ଗାଁରେ ନାହିଁ? ଆଜିକାଲି କେତେ ଆସୁଛି ଅଭିଯୋଗ ଆସୁଛି, ଆଜ୍ଞା ଆମର ଏପଟରେ ଡାକ୍ତରଖାନା ନାହିଁ। ନଥାଉ, କିନ୍ତୁ ସେମାନେ ଭଲରେ ଅଛନ୍ତି। ସହରରେ ଦେଖିବେ, ଏଇ 20 ବର୍ଷ 25 ବର୍ଷ ତଳେ ଭୁବନେଶ୍ୱରରେ ସେଇ କ୍ୟାପିଟାଲ ହସ୍ପିଟାଲଟି ଥିଲା, ଆଉ କିଛି ନଥିଲା। ଆଉ ବର୍ତ୍ତମାନ ଦେଖିଲେ କେଡ଼େ କେଡ଼େ ଏମିତି ଚାହିଁବେ ସେ ହସ୍ପିଟାଲ ଉପରକୁ ଆଖି ପାଉନି। ଟଙ୍କା ଗଲାବେଳକୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଜ୍ଞା କ'ଣ ହସ୍ପିଟାଲ କରିଦେଲେ କ'ଣ ସ୍ୱାସ୍ଥ୍ୟ ଭଲ ରହିବ? ସ୍ୱାସ୍ଥ୍ୟ ଭଲ ରହିବା କଥା କୁହାଯାଉ, ଚିକିତ୍ସା କଥା କାହିଁ କୁହାଯାଉଛି? ଦେହଟା ଭଲ ରହୁ। ସ୍ୱାସ୍ଥ୍ୟ ଅର୍ଥ ନୁହଁ ଡାକ୍ତରଖାନା କରିଦେଲେ ସ୍ୱାସ୍ଥ୍ୟ ହେବ। ବଡ଼ ବଡ଼ କଲେଜ, ବଡ଼ ବଡ଼ ଏୟାର କଣ୍ଡିସନ ସ୍କୁଲ କରିଦେଲେ ଯେ ଶିକ୍ଷା ଆବଶ୍ୟକତା ନୁହଁ। ଆମେ ପଢ଼ୁଥିଲୁ ବା ଯେଉଁମାନେ ପଢ଼ୁଥିଲେ ସେ ଦେଖିବେ ଅତୀତରେ କେଉଁଠି ଭଙ୍ଗା ଚାଳିରେ ଦାଣ୍ଡ ପିଣ୍ଡାରେ ବସିକରି ପାଠ ପଢ଼ୁଥିଲେ, ସେ କଥା ଆଉ ନାହିଁ ଏବେ। ଏଇ ଯେଉଁ ଅବସ୍ଥା ହେଉଛି, ସେଥିପାଇଁ ମୋର କହିବା କଥା ଯେ ଯେଉଁମାନେ ଆସୁଛି କରୋନା ଆସିବ, କିନ୍ତୁ ଦେଖିବେ ଏଥର ମୃତ୍ୟୁହାର କମିଯିବ। ଟୀକା ନେଇଛନ୍ତି, ଆଗେ ପ୍ରସ୍ତୁତ ହେଇଛନ୍ତି, ଲୋକ ଯାଇ ସତର୍କ ହେଇଯାଇଛନ୍ତି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ସେ କିଏ ମରିବାକୁ କିଏ ନ ଡରେ, ସମସ୍ତେ ମରିବାକୁ ଡରନ୍ତି। ତେଣୁ ଯେଉଁ ଛାନିଆ ହେଇଯିବା କଥା, ଆସିଲା ଅର୍ଥ କରୋନା ଆସିଲା ମୁଁ ମରିଯିବି ନା, ସେ କଥା ନୁହେଁ। ଆସୁ, ଆପଣ ଦେଖିବେ ବିପଦ ବେଳେ ଅସୁବିଧା ବେଳେ ନିଜ ଧୈର୍ଯ୍ୟ ଧରିବା ଦରକାର, ନିଜକୁ ଦମ୍ଭ ଧରିବା ଦରକାର। ଭୟ ଯଦି କରିବେ, ଅଧୈର୍ଯ୍ୟ ଯଦି ହେଇଯିବେ, ମରିଯିବେ। ସାପ କାମୁଡ଼ିବାରେ ଯେତିକି ଲୋକ ନ ମରନ୍ତି, ସାପ ମୋତେ ସାପ କାମୁଡ଼ି ଦେଲା ବୋଲି କହିକି ଛାନିଆ ଲୋକ ମରିଯାଆନ୍ତି, ହାର୍ଟ ଆଟାକ୍ ହେଇଯାଏ। ତେଣୁ ସେଥିପାଇଁ କୁହାଯାଉଛି କରୋନା ଆସୁଛି, ଆସୁ, ଆସିବ ତ ତାକୁ ଆମେ ଅଟକେଇ ପାରିବାନି। ଯଦି ଆସୁଛି ଆସିବ, କିନ୍ତୁ ଆମେ ଯଦି ସତର୍କ ହେଇଯିବା, ଆମେ ଯଦି ଏତିକିବେଳୁ ମୁଖା ବାନ୍ଧିବା, ଆମେ ଯଦି ହାତ ଧୋଇବା, ଆମେ ଯଦି ସ୍ୱାସ୍ଥ୍ୟଗତ ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ନେବା, କେବେ ହେବ ନାହିଁ। ଆମେ ଛୁଆଙ୍କୁ ସେଇ ଅନୁସାରେ କରିବା। ଏବଂ ବଡ଼ କଥା ହେଉଛି ଶାରୀରିକ ପରିଶ୍ରମ କରନ୍ତୁ। ଜିମ୍ ଯାଇକିରି ପରିଶ୍ରମ କରିବୁ, ପରିଶ୍ରମ ଜିମ୍ ଯାଇକି ପରିଶ୍ରମ କରିବୁ, ସକାଳୁ ଯାଇକିରି ମର୍ଣ୍ଣିଂ ୱାକ୍ କରିକି ପରିଶ୍ରମ କରିବୁ। ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାର୍କ କରୁନ, ଘର କରୁନ। ଆଜିକାଲି ଦେଖିବେ କେହି ମା' ମାନେ, ସ୍ତ୍ରୀ ଲୋକମାନେ, ଘରଣୀମାନେ କେହି ନିଜେ ବାସନ ମାଜିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେଉଁମାନେ ତାଙ୍କର ବାସନ ମାଜୁଛନ୍ତି ଦେଖିବେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ଏମାନଙ୍କ ସ୍ୱାସ୍ଥ୍ୟ ଖରାପ ଅଛି। କାରଣ ସେମାନେ ଦୁନିଆ ବାଟ ଚାଲିଲେ, ପାଞ୍ଚ ଘର ଚାଲିଲେ, ତାଙ୍କୁ ଆଣ୍ଠୁ ଖେଳେଇଲା, ଗୋଡ଼ ଖେଳେଇଲା, ତାଙ୍କର ଆଣ୍ଠୁ ରିପ୍ଲେସମେଣ୍ଟ ହେଉନି। ଏଇ ବାବୁଆଣୀମାନଙ୍କର ଆଣ୍ଠୁ ରିପ୍ଲେସମେଣ୍ଟ ହେଉଛି। ବାବୁମାନଙ୍କର ଏବେ ବି ଦେଖିଲି, ମୋର ଜଣେ ବନ୍ଧୁ ହେଲେ କହିଲେ ମୋର ଆଣ୍ଠୁ ରିପ୍ଲେସମେଣ୍ଟ। ମୁଁ କହିଲି ଭା ଭଲ କଥା, କାହିଁକି? ସେଇଟା ହେଉଛି କ'ଣ ଇଏ ତ ଦେବ, ଇନ୍ସୁରାନ୍ସ ଦେବ। ମୁଁ କହିଲି ବାহ, ଇନ୍ସୁରାନ୍ସ ଦେବା, ତେବେ ହାର୍ଟଟାକୁ ବଦଳେଇ ଦିଅନ୍ତୁ, ଆଣ୍ଠୁଟାକୁ ବଦଳେଇ ଦିଅନ୍ତୁ, ଆଖିଟାକୁ ବଦଳେଇ ଦିଅନ୍ତୁ, କିଡ଼ନୀଟାକୁ ବଦଳେଇ ଦିଅନ୍ତୁ, ସବୁ ବଦଳେଇ ଦିଅନ୍ତୁ। ଇନ୍ସୁରାନ୍ସ ତ ମାଗଣା ଦେବ, ଆଉ କ'ଣ ଅଛି? ଡାକ୍ତରଖାନା ଯଦି ଇନ୍ସୁରାନ୍ସ ଦେଖିଲା, ଯଦି ଲକ୍ଷେ ଟଙ୍କା ଲାଗିବ କେତେ, 3 ଲକ୍ଷ ଟଙ୍କା ହିସାବ କରିଦେବେ, ଶୁଆଇ ଦେବେ ନେଇକରି କେଉଁ ଆଇସିୟୁରେ, ଟିକେ ଆଇସିୟୁରେ ଶୋଇଯା 8 ଦିନ ଖଣ୍ଡେ, ଭେଣ୍ଟିଲେଟର ରହିଯା 15 ଦିନ ଖଣ୍ଡେ। ସେ ଆମ ବେଳେ ଭେଣ୍ଟିଲେଟର ନଥିଲା, ଆଇସିୟୁ ନଥିଲା, କିଛି, ତଥାପି ଲୋକ ବଞ୍ଚିଥିଲେ, ଅସୁବିଧା କିଛି ନଥିଲା। ମୁଁ ତ ସବୁବେଳେ କହିଛି, ମୋ ପିଲାମାନଙ୍କୁ କହିଛି, ମୁଁ କହିଲି ବାପାରେ, ମୋର ତ ଯେତେ ଯାହା ଅବସ୍ଥା ପଛେ ମୋତେ କେବେ ସେ ଆଇସିୟୁର ମୁହଁ ଦୁଆର ମୁହଁ ମଡ଼େଇ ଦେବନି କି ଭେଣ୍ଟିଲେଟର ଦୁଆର ମୁହଁ ମଡ଼େଇ ଦେବନି। ମୁଁ ତମରି ମୁହଁ ଦେଖିବି ମରିବି, ଭାଗବତ ଶୁଣିବି ମରିବି। ତେଣୁ ଏ ଯେଉଁ ଯନ୍ତ୍ରଣା ଭିତରେ ଦେଇ ଠେଲି ଦିଆଯାଉଛି ଲୋକଙ୍କୁ ସ୍ୱାସ୍ଥ୍ୟ କଥା ପାଇଁ, ନା ସେ କଥା ନୁହେଁ। ନିଜେ ସଚେତନ ହୁଅନ୍ତୁ, ନିଜ ପିଲାମାନଙ୍କୁ ଶିଖାନ୍ତୁ ସେମାନେ କେମିତି ପରିଶ୍ରମ କରିବେ। ସକାଳୁ ଉଠିବେ, ସୂର୍ଯ୍ୟୋଦୟ ଦେଖିବେ, ସୂର୍ଯ୍ୟ କିରଣ, ପ୍ରଥମ ସୂର୍ଯ୍ୟ କିରଣ ତାଙ୍କ ଦେହରେ ବାଜୁ, ଖାଲି ଦେହରେ ବାଜୁ, ସେମାନେ ପରିଶ୍ରମ କରନ୍ତୁ, ଗଛ ଦେଖନ୍ତୁ, ପବନ ଖାଆନ୍ତୁ, ଆଲୁଅ ଖାଆନ୍ତୁ, ଦେଖନ୍ତୁ, ନିଜ ଦେହରେ ପ୍ରାକୃତିକ ଆଲୋକ ପଡ଼ୁ, ପ୍ରାକୃତିକ ପବନ ବାଜୁ। ଆଉ ଏଇ ଯେଉଁ ଏସି ପବନ ନୁହଁ, ଏଇ ଯେଉଁ ଇଲେକ୍ଟ୍ରିକ୍ ଲାଇଟ୍ ନୁହଁ, ବଞ୍ଚିବା ପାଇଁ ହେଲେ ପ୍ରକୃତି ଯାହା ଦେଇଛି ତାର ଉପଯୋଗ କରାଯାଉ, ଆମେ ପ୍ରକୃତିର ମଣିଷ ହେଇ ବଞ୍ଚିବା। ଧନ୍ୟବାଦ।